ଏ ଆ ଢେଙ୍ଗାନା ଏଥିରେ ମା ଧଉଛନ୍ତି। Hi friend, good morning. Time ବର୍ତ୍ତମାନ 7:30 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଆସିଛି ନଦୀ ପାଖକୁ ମାଛ ନେବା ପାଇଁ। ଯେଉଁ ବାଡ଼ ଦିଆ ହୁଏ, ଜାଲ ଦେଇକି ମାଛ ଧରା ହୁଏ, ସେଇ ଜାଗାକୁ ଯିବା। ବର୍ତ୍ତମାନ ମାଛ ଫାଛ ଆଣିବା। କେମିତି କ'ଣ ନଦୀରେ ମାଛ ଧରା ହୁଏ ଦେଖିବା। ବର୍ତ୍ତମାନ ଏଇଟା ହେଉଛି ନଦୀ ପାଖ ଏରିଆ। ଆଗଥର ମୁଁ ସେପଟକୁ ଯାଇଥିଲି, ଏଥର ଏଇପଟକୁ ଯିବା। ଏଇସବୁ ବାଇକ୍ ନେଇକି ଯାଉଛନ୍ତି ମାଛ ଆଣିବା ପାଇଁ। ଏଇଟା ହେଉଛି ନଦୀ ପାଖ ଏରିଆ। ଏଇପଟେ ଆମ ଜମି ସବୁ ଅଛି, ଚାଷ ହୁଏ। ଏସବୁ ଜମି ଥିଲା, ଏସବୁ ନଦୀ ଖାଇଯାଇଛି, ସେଥିପାଇଁ ଚାଷବାସ ହେଉନାହିଁ। ଏଇ ପାଣି ପାଖକୁ ଯିବା। ବର୍ତ୍ତମାନ ନଦୀ ପାଖକୁ ପଳାଇଛି। ଏଇ ଯେ ଜାଲ ସବୁ ମାରା ହେଇଛି, ମାଛ ଫାଛ ଧରା ହେବ। ଏଇ ଡଙ୍ଗାରେ ବି ବାଲି ଫାଲି ଉଠଉଛନ୍ତି। ଏଇଟା ହେଉଛି ନଦୀ ପାଖ। ଡଙ୍ଗାରେ ସବୁ ମାଛ ଫାଛ ଧରୁଛନ୍ତି। ଏଇ ଜାଲ ସବୁ ଦିଆହେଇଛି, ମାଛ ଫାଛ ଧରିବେ। ପୁରା କେତେ ବଡ଼ ଏରିଆ ପୁରା ଦିଆହେଇଛି। ଏଇ ଯେ ଜାଲ ଦିଆହେଇଛି, ଏଇଟା ମାଛ ଧରା ହେବ। ଆଉ ସେଠି ସବୁ ବାଲି ଫାଲି ଉଠୁଛନ୍ତି। ପାଣି ପାଖକୁ ଯିବା, ପାଣି ପାଖରେ ମାଛ ଫାଛ ଧରିବା। ଏଇଠି ଚପଲ କାଢ଼ିଦେବା। ଏଇ ଜାଲ ଉଠା ଆରମ୍ଭ ହେଇଗଲା। ଏସବୁ ମାଛ ଚାଲିଛି, ବାଲି ଉଠା ଚାଲିଛି ଏଇପଟେ। ଏସବୁ ଉଠଉଛନ୍ତି। ଏଇପଟେ ନଦୀ ଏରିଆ ପୁରା। ମାଛ ଧରା ହେଉଛି, ସେଠିକି ଯିବା। କେମିତି କ'ଣ ମାଛ ଧରା ହେଉଛି ଦେଖିବା। ଏସବୁ ଜାଲ ପଡ଼ିଛି, ଏଇ ଜାଲ ମାଛ ଧରା ହେବ। ଏସବୁ ମାନେ ବାଡ଼ ଦିଆହେଇଛି, ସିଧା ଦିଆହେଇଛି। ପାଣି ଆସେ, ପାଣି ତାପରେ ଛାଡ଼ିଗଲା ପରେ ଟେକିନେ ମାଛ ପଡ଼େ। ଏଇସବୁ ମାଛ ଧରା ହେଉଛି।
ସେ ଆଇବନି ଆଉ।
ସେ ପଳାଏ, ପାଣି ନାହିଁ ସେଠି।
କିଏ ପଳେଇଗଲା?
ଆ କଣିଆ ଆହା।
ସେଇଆକୁ କିଏ ଭିଡିଓ?
ସେଇଠି ବନ୍ଦ କରିଦିଅ।
ହଁ, ସେଠି ରହି।
ଆଉ ଗୋଟେ ରହିଗଲା।
ଏଇ ସେ କୁଆ କୁମାର।
ଯାଉଥାନ୍ତି।
ହୁଁ, ତ ଧୁଆ ହବ।
ଏଇଟା ଧ, এরকম এরকম ধ, এরকম ধ, এরকম ধ, এরকম এরকম ধরিକି ବାଛି ପକା।
ତା ମାନେ
ଅଣ୍ଡା ଧର।
ଏ ଏଇଟା ଆଜି ଭିଡ଼ିଓ ମୋର ହବ। ଆ ଢେଙ୍ଗାନା। ବର୍ତ୍ତମାନ 7:30 ବାଜିଛି। ଆଉ ମୁଁ ୱେଟ୍ କରିନି, ମାଛ ଧରା ଚାଲିଛି। ଏଇ ମାଛ ନେଇକି ପଳେଇ ଘରେ। ମୁଁ ତ ଖାଇନି, ବାବା, ମା, ଭାଉଜ ଖାଇବେ। ନେଇଛି ପଳେଇବା। ବର୍ତ୍ତମାନ ମାଛ ଧରା ହଉନା, ଏଇ ମାଛ ଧରା ଚାଲିଛି। ମୁଁ ସେଇଥିପାଇଁ ପଳେଇନି, ଘଣ୍ଟେ ଲେଟ୍ ହବ, ପଳେଇନି ସେଇଥିପାଇଁ। ମାଛ ଧରା ଚାଲିଛି, ଏଇ ନଦୀ ପାଖରେ ଧରୁଛନ୍ତି। ମୁଁ ଆଉ ଧରିନି, ଟାଇମ୍ ଅଛି।
ଟାଇମ୍ ବହୁତ ଲାଗିବ ଆହୁରି ଧରିବା ପାଇଁ, ସେଥିପାଇଁ ଏତିକି ଧରି ନେଇକି ତାଙ୍କଠୁ ପଳାଇଛି। ବର୍ତ୍ତମାନ ଏପଟେ ଘରକୁ ଯିବା, ପଳେଇବା। ଏଇଟା ଗଇରା ସେ ପହଞ୍ଚିବା ଘରକୁ ଯିବା ରାସ୍ତା, ଏପଟେ ସିଧା ପଳେଇବା। ଟାଇମ୍ 7:45 ବାଜିଛି। ଖରା ହେବା ଆରମ୍ଭ ହେଇଗଲା, ଆଉ ରହିହେବନି, ସେଇଥିପାଇଁ ମୁଁ ପଳେଇନି। ଘରକୁ ଯିବା ପାଇଁ 5-7 ମିନିଟ୍ ଲାଗିବ, କାରଣ ପାଖ ଏଇଟା ହେଉଛି ନଦୀ ପାଖ, ସେପଟେ ଗଲେ ଦୂରିଆ ପଡ଼େ। ପଳେଇବା ଘରକୁ। ହେଉଛି ନଦୀ ପାଖ ଏଇପଟେ। ଏଇପଟେ ଗଲେ ଆମ ଘର। ଏଇ ଯେ ସବୁ ଗଛ ପତ୍ର ଦେଖାଯାଉଛି, ସେଇଠି ହେଉଛି ଘର। ପଳେଇବା। ବର୍ତ୍ତମାନ ଘରକୁ ପଳାଇଛି। ନଦୀରୁ ମାଛ ଆଣିଥିଲି, ମା ଧୋଉଛନ୍ତି, ପୁରା ତାଜା ମାଛ।
ହେଲାଣି।
8:30 ବାଜିଛି। ମାମୁଁକୁ ଦେଖା କରିବା ପାଇଁ ଆସିଲି। ମାମୁଁ ଖାଉଛନ୍ତି, ଖାଇସାରି ସେ ବାହାରିଛୁ ଡ୍ୟୁଟି। ବାକି ମୋର କେଉଁଠି କ'ଣ କାମ ଅଛି ଦେଖିବା। ଟାଇମ୍ ବର୍ତ୍ତମାନ 9:40 ବାଜିଛି। ବାଡ଼ି ପାଖକୁ ଆସିଛି। ଆଜି ସକାଳ ପରେ ଆସିନି, କାକୁଡ଼ି ଫାକୁଡ଼ି ଅଛି, ଆଉ ଖରା ତୋଳିବାନି, ଖାଲି ସେଠି ପାଣି କେଉଁଠି ପଡ଼ିଛି ଦେଖିବା। ଦେଖି ଏଠି ରେଷ୍ଟ ନେବା, ଖରାରେ ବସିବା। ହନୁ ଫନୁ ଅଛି, ଘୋଡ଼ା ଘୋଡ଼ି କରିବା। ଆମ ବାଡ଼ି ଭିତରେ ପଳେଇ ଆସିଛି। ଆମ୍ବ ଗଛ ହେଇଛି, ଦୁଇଟା ଆମ୍ବ ପଡ଼ିଛି। ଆମ୍ବ ଦୁଇଟା ଘରକୁ ନେଇଯିବା, ଖଟା ହେବ। ବାକି ଦେଖିବା ସେଠି ପାଣି ବୁଡ଼ା ହୁଡ଼ା ଦେଖିବା। ବାଡ଼ି ଭିତରେ ଖରା ପ୍ରବଳ, ଆଉ କୁଆଡ଼େ ରହିବାନି, ଏଇ ଛାଇରେ ପାଣି ବୁଡ଼ି ଦେଇକି ପଳେଇବା। ଏଇ କାକା ପୁଟର ବାଡ଼େ ପାଣି ଛାଡ଼ିଥିଲେ, ପୁରା ବୁଡ଼ିଯାଇଛି, ଆଉ ବୁଡ଼ିବାନି, କାରଣ ଢେର ପାଣି ହେଇନାନି। ଏପଟେ ପକେଇବା। ବାଡ଼ିରେ ବର୍ତ୍ତମାନ ପାଇପ୍ ପକେଇ ଦେଇଛି, ପାଣି ଚାଲିଛି। ଏଇ ବାଇଗଣ ବାଡ଼ି ସବୁ ବୁଡ଼ିବ, ଫୁଲ ଆଇଛି, କାରଣ ଲଙ୍କା ଫଙ୍କା ସବୁ ଧରିବ ନା, ପାଣି ଶୁଖିଗଲାନି, ପାଣି ଦେବା। ଏଇ ଟମାଟୋ ପାଚିଛି, ବର୍ତ୍ତମାନ ଟମାଟୋ ତୋଳିବା, କାରଣ ଆଉ ଟମାଟୋ ନାହିଁ, ଶେଷ ହେଇଗଲା। ଏଇ ଗୋଟେ ଟମାଟୋ, ଏଠି ଟମାଟୋ, ଟମାଟୋ ଏଠି ଏସବୁ ଦରା ହେଇଛି, ତୋଳି ନେଇ ପଳେଇବା, ନହେଲେ ସବୁ ପଚିଯିବ। ଏଠି ତୋଳିବା, ଆଜି ଯାହା ଅଛି ଅଳ୍ପ ତୋଳି ନେବା। ଏଠି ହେଇଛି, ହଁ, କେଜି ଖଣ୍ଡେ ବାହାରିବ। ଏଟା ପଚା, ଏଟା ପଚି ଯାଇଛି। ଏଇଠି ଅଛି, ତୋଳିବା। ଏଟା ବି ପଚା, ଏଟା ବି ପଚା, ସବୁ ପଚା ଏଠି। ଏଇଠି ଅଛି ଗୋଟେ ତୋଳିଆ, ଏଠି ଦୁଇଟା ଅଛି, ଏଠି ଗୋଟେ, ଏଠି ଗୋଟେ। ଏଟା ପଚିଛି, ନେବାନି, ଆଉ ନାହିଁ। ଏଇଠି ଗୋଟେ ଦୁଇଟା ଅଛି, ତୋଳିବା। ଲଙ୍କା ଦୁଇଟା ତୋଳିବା, ଲଙ୍କା ପାଚି ହେଇଛି, ଏ ଲଙ୍କା ପାଚି ହେଇଛି, ଲଙ୍କା ତୋଳି ନେବା। ଏଠି ବି ଦୁଇଟା ଲଙ୍କା ତୋଳି ନେବା, ବେଶୀ ନା, ଅଳ୍ପ। ଏଠି ଟମାଟୋ ଅଛି ଗୋଟେ, ତୋଳିବା। ଏଠି ବି ଦର ହେଇଛି, ତୋଳି ନେବା, ନହେଲେ ପଚିଯିବ। ଏଠି ଦୁଇଟା ତୋଳିବା। ଏତିକି ଟମାଟୋ, ଆଉ ଟମାଟୋ ନାହିଁ। ଏଇ ଭେଣ୍ଡି ତୋଳିବା, ଏଇ ଭେଣ୍ଡି। ଏଠି ଗୋଟେ ଭେଣ୍ଡି। ଟମାଟୋ ତୋଳି ସାରିଛି, ଆଉ ଭେଣ୍ଡି ତୋଳିବା, ଆଉ କିଛି ବାହାରିବନି, ଦେଖିବା କ'ଣ ବାହାରିବ। ଏଇ ଭେଣ୍ଡି ତୋଳିବା, ଗୋଟେ ଭେଣ୍ଡି ଏଠି ଗୋଟେ, ଦୁଇଟା, ଏଠି ଗୋଟେ, ତିନିଟା, ଚାରିଟା, ଏଠି ଦୁଇଟା ହେଇଛି। ଏଠି ଗୋଟେ ବହୁତ ବଡ଼ ହେଇଛି, ଏଇଟା ତୋଳିବା। ଏଠି ଗୋଟେ, ଏଟା ବୁଢ଼ା ହେଇଯାଇଛି। ଏଠି ଗୋଟେ, ଏଠି ଗୋଟେ, ଏଠି, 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 ଆଉ ନାହିଁ। ଆଉ ଏଠି ଦୁଇଟା ତୋଳିବା। ଆଉ ନାହିଁ ଭେଣ୍ଡି, ଏତିକି ଭେଣ୍ଡି। ଏଇ ବାଇଗଣ କଷି ଆଇଛି, ହନୁ ଖାଇଥିଲା, ଏଇ କଷି ଅଛି, ଆଉ ଫୁଲ ବି ଆଇଛି। ବାଡ଼ିରେ ଆଉ କିଛି କାମ ନାହିଁ, ଏତିକି ପନିପରିବା, ଟମାଟୋ, ଭେଣ୍ଡି ବାହାରିଲା, ନେଇକି ପଳେଇବା ଘରକୁ।
ବର୍ତ୍ତମାନ 12 ବାଜିଛି। ବାଲିଆପାଳ ଆସିଥିଲି ପଇସା ଉଠିବା ପାଇଁ। ଆଜି UPI କାମ କରୁନି, ମାନେ କୌଣସି ବ୍ୟାଙ୍କରେ UPI କାମ କରୁନି। ମାମୁଁ ଟିକେ ଦେଖା କରିବା, ତା ଭାଇଙ୍କୁ ଫୋନ୍ କରିବା, ମାମାଙ୍କ ପାଖକୁ ଯିବା। ବର୍ତ୍ତମାନ 5:30 ବାଜିଛି। ଜଳେଶ୍ୱର ଯାଇଥିଲି, ଭାଇଙ୍କୁ ଛାଡ଼ିକି ଆସିଲି। ଟ୍ରେନ୍ ପୁରା 2 ଘଣ୍ଟା ଲେଟ୍ ଥିଲା। 4ଟାରେ ଛାଡ଼ିବା ବୋଧେ, 5:30ରେ ଛାଡ଼ିଲା। ବର୍ତ୍ତମାନ ପଳେଇବା, ଲେଟ୍ କରିବାନି, ସନ୍ଧ୍ୟା ହେବାକୁ ଯାଉଛି।